Hello friends, good morning. ଖଟା ଖଟା ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, କ'ଣ ପାଇଁ କହିଲି ଖଟା ଖଟା ଗୁଡ୍ ମର୍ଣ୍ଣିଂ ବୁଝିପାରୁଥିବେ, କାରଣ ଆଜି ସକାଳୁ ହେଇଯାଇଛି ହଟ୍ ଲେମନ୍ ୱାଟର୍। ତ ପୁରା ଖଟା ଖଟା ଲାଗିଲା, ଆଉ ଯେଉଁଟାକି କିନ୍ତୁ ଟେଷ୍ଟି ଥିଲା, ଚଳିବ। ଲେମନ୍ ୱାଟର୍ ପୁଣି ୱିଦାଉଟ୍ ଚିନି, ୱିଦାଉଟ୍ ମହୁ, କେମିତି ଲାଗିବ ଆପଣମାନେ ଗେସ୍ କରିପାରୁଥିବେ। ତ ଆଜି ହେଉଛି ଡେ 9। ତ ବ୍ରେକଫାଷ୍ଟ ନେଇଗଲି ଆଜି ଉପମା, ଆଉ ଯେଉଁଟା ଥିଲା ବହୁତ ଟେଷ୍ଟି, ମୁଁ ପୁରା ଏନ୍ଜୟ କରୁଛି। ଶ୍ଲୋକ ବି ପାଖରେ ବସିଥିଲା, କ'ଣ କଥା ହେଉଥିଲା, ମୁଁ ତାରି ସହିତ ଗପୁଥିଲି। ତାପରେ ଲଞ୍ଚ ପ୍ରିପେୟାର କରିବାକୁ ଗଲି। ଲଞ୍ଚରେ ଆଜି ସ୍ନାକ୍ସକୁ ସ୍କିପ୍ କରିଦେଇଛି। ତ ଲଞ୍ଚରେ ନେଇଛି ସେଇ ପଖାଳ ଥିଲା ଟିକେ, ପଖାଳ, ଆଳୁ, ବାଇଗଣ ବିଲାତି ଦଳା, ଆଉ ତା ସହିତ ବଡ଼ି ଭଜା ଆଉ କାକୁଡ଼ି। ଏତିକିରେ ଆମର ପଖାଳ ଜମିଗଲା। ତ ତାପରେ ଆମେ ଇଭିନିଂର ସ୍ନାକ୍ସ ଆଡ଼କୁ ଯିବା। ଇଭିନିଂରେ ଆଜି ବନେଇଲି apple shake. Apple shake without ଚିନିରେ ମୁଁ ପୁରା ହେଲ୍ଦି ଆପଲ୍ ସେକ୍ ବନେଇଥିଲି, ବଟ୍ କ'ଣ ହେଲା କେଜାଣି, ଭାରି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ସେଥିପାଇଁ ଆଇସ୍କ୍ରିମ୍ ବି ସେଥିରେ ପକେଇଦେଲି। ତାପରେ ତ ଯାହା ହେଲା ହେଲା, ସେଇଟା ତ ଯାହା ହେଲା। ଆଜି ବହୁତ ହି କ୍ରେଭିଙ୍ଗସ୍ ହେଲା କି ବାହାରୁ ଖାଇବା। ବହୁତ ଦିନ ହେଲା ଡାଏଟ୍ ହେଲା ଦିନଠୁ ବାହାରୁ ଖିଆ ହେଇନି। ସେଥିପାଇଁ ନାଇଟ୍ରେ, ରାତିରେ ଆମେ ଯାଇଥିଲୁ ଭେଜିଟେବୁଲ୍ସ ଆଣିବା ପାଇଁ। ସେଠୁ ମୁଁ ନେଇ ଆସିଲି ଫ୍ରାଏଡ଼୍ ମୋମୋସ୍, ଯେଉଁଟା ଏତେ ଟେଷ୍ଟି ହେଇଥିଲା। ମୁଁ ପ୍ରକୃତରେ ଖାଉନଥିଲି, ପତିଦେବ ଯେମିତି ଖାଇଲେ ମୁଁ ତାଙ୍କ ଥ୍ରୁ ଟିକେ ଟେଷ୍ଟ କଲି, ମୋତେ ଭଲ ଲାଗିଲା। ସେଥିପାଇଁ ମୋ ପାଇଁ ବି ପାର୍ସଲ୍ କରିକି ଆଣିଲି ଭାରି।